ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ସ୍ଥିତ ବିଶୋଇ ଡାକ୍ତରଖାନାରେ ଏକ ପରିବାର ଜଣେ ସ୍ତ୍ରୀ ଲୋକଙ୍କୁ ନେଇକି ଆସିଲେ। ସେ ଅଣନିଶ୍ୱାସୀ ହୋଇପଡୁଥିଲେ, କିନ୍ତୁ ଡାକ୍ତରଖାନାରେ ଅକ୍ସିଜେନ ମେସିନ କାମ କରିଲା ନାହିଁ। ପରିବାର ଲୋକ ଏବଂ ଡାକ୍ତରଖାନାର କର୍ମଚାରୀ ସହିତ ତୁ ତୁ ମେ ମେ ହେଲା ପରେ କିଛି ସମୟ ପରେ କୌଣସି ଏକ ରୁମ୍ରୁ ଅକ୍ସିଜେନ ବାହାର କରିଦେଲେ ବୋଲି ସୂଚନା ମିଳିଛି। ବିଶୋଇ ଡାକ୍ତରଖାନା ଏକ ଜଙ୍କସନ ଜାଗାରେ ରହିଛି, ଯାହାକୁ ବମ୍ବେ, ଝାଡ଼ଖଣ୍ଡ ଏବଂ ବେଙ୍ଗଲର ପ୍ରାୟ ହଜାର ହଜାର ଲୋକ ଯିବା ଆସିବା କରନ୍ତି। କୌଣସି କିଛି ହଠାତ୍ ଘଟଣା ଘଟିଲେ ପ୍ରଥମେ ବିଶୋଇ ଡାକ୍ତରଖାନାକୁ ଅଣାଯାଏ, କିନ୍ତୁ ସଙ୍ଗେ ସଙ୍ଗେ ରାଇରଙ୍ଗପୁର ନହେଲେ ବାରିପଦା ଡାକ୍ତରଖାନାକୁ ପଠାଇ ଦିଆଯାଏ, କାହିଁକି ନା ଏଠି ଡାକ୍ତର ଅଭାବ ଏବଂ ଫାର୍ମାସିଷ୍ଟ ମଧ୍ୟ। ଏମିତି ବି କାହାର ପେଟ ବ୍ୟଥା ହେଉ କି ଛୋଟିଆ ଖଣ୍ଡିଆ ଖାବରଟିଏ ହେଉ ପଛେ ସଙ୍ଗେ ସଙ୍ଗେ ରେଫର କରିଦିଆଯାଏ ବୋଲି ବହୁବାର ଦେଖିବାକୁ ମିଳେ। ଏନେଇ ଅନେକ ଥର ପୂର୍ବତନ ବିଧାୟକ ଏବଂ ସାଂସଦଙ୍କୁ ମଧ୍ୟ ଜଣାଇଥିଲେ ବୋଲି ସୂଚନା ମିଳୁଛି ଏବଂ ଏନେଇ ବହୁବାର ଯୁବପିଢ଼ି ମଧ୍ୟ ଆନ୍ଦୋଳନ କରିଛନ୍ତି, କିନ୍ତୁ କିଛି ହୋଇନପାରି ନିରାଶ ହୋଇଛନ୍ତି ଲୋକେ। ଏବେ ନୂତନ ସରକାର ଗଠନ ହୋଇଛି, ତେବେ ଦେଖିବାକୁ ବାକି ରହିଲା ଯେ ସେ ସ୍ୱାସ୍ଥ୍ୟ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଏବେ ଜନଗହଣରେ ଚର୍ଚ୍ଚା ଚାଲିଛି। ବିଶୋଇରୁ ଆନୱାର ହୁସେନଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।